ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଆଣିବା ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। କିନ୍ତୁ ରାଜନଗର ବ୍ଲକରେ ଶିକ୍ଷା ବ୍ୟବସ୍ଥା ନୁହେଁ, ବରଂ ଶିକ୍ଷକଙ୍କ ମର୍ଜିରେ ସ୍କୁଲ ଚାଲୁଥିବା ଅଭିଯୋଗ ହୋଇଛି। କେଉଁଠି ଶିକ୍ଷକ ଆସୁନଥିବାରୁ ସ୍କୁଲ ବନ୍ଦ ରହୁଛି ତ ପୁଣି କେଉଁଠି ଶିକ୍ଷକ ତାଙ୍କ ମର୍ଜିରେ ଛୁଟିରେ ରହୁଛନ୍ତି। ଆଉ ସ୍କୁଲ ପରିଦର୍ଶନରେ ଯାଇ ଖୋଦ୍ ବ୍ଲକ ଶିକ୍ଷା ଅଧିକାରୀ ଏହା ଦେଖିବାକୁ ପାଇଛନ୍ତି। ଏଭଳି ସ୍ଥଳେ କିପରି ଶିକ୍ଷାର ବିକାଶ ହେବ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ଏହା ଆମେ କହୁନାହୁଁ, ଖୋଦ୍ ବ୍ଲକ ଶିକ୍ଷା ଅଧିକାରୀ ବିଇଓ ସ୍ୱୀକାର କରିଛନ୍ତି। ଏ ହେଉଛି ବାଘତଇଳା ସରକାରୀ ପ୍ରାଥମିକ ବିଦ୍ୟାଳୟ। ଏହି ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 90 ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଏଥିପାଇଁ ସ୍କୁଲରେ 3 ଜଣ ଶିକ୍ଷକ ନିଯୁକ୍ତ ହୋଇଥିବା ବେଳେ କନିଷ୍ଠ ଶିକ୍ଷକ ବିଜୟସେନ ଲୋହାର ତାଙ୍କ ମର୍ଜିରେ ସ୍କୁଲ ଆସିଥାନ୍ତି। ସ୍କୁଲ କମିଟି ଏବଂ ପ୍ରଧାନ ଶିକ୍ଷକ ଏନେଇ ବାରମ୍ବାର କହିଲେ ମଧ୍ୟ କନିଷ୍ଠ ଶିକ୍ଷକ ତାହା ପାଳନ କରୁନଥିବା ରାଜନଗର ବିଇଓଙ୍କ ନିକଟରେ ଅଭିଯୋଗ ହୋଇଛି। ବିଇଓ ଖୋଦ୍ ସ୍କୁଲ ପରିଦର୍ଶନରେ ଆସି କନିଷ୍ଠ ଶିକ୍ଷକ ଅନୁପସ୍ଥିତ ଥିବା ଦେଖିବାକୁ ପାଇଛନ୍ତି।
ଅଧାରୁ ଅଧିକ ସମୟ ସେମାନେ ଆସୁନାହାନ୍ତି। ଫୋନ୍ କଲେ ଫୋନ୍ ବି ରିସିଭ୍ କରିବେ ନା, ଏମିତି ସବୁ ହେଉଛି। ତାପରେ ଆଟେଣ୍ଡାନ୍ସ ଖାତାରେ ତାଙ୍କର ସବୁ ଧଳା ସିଆଇ ମାରିକି ଯେଉଁ ଆବସେଣ୍ଟ ଜାଗାରେ ତାକୁ ସବୁ ତାଙ୍କର ଦସ୍ତଖତ କରି ଜବରଦସ୍ତ ବି ଯାଇଛନ୍ତି। ଆଉ ଯେଉଁ ଯେତିକି ଦିନ ସେମାନେ କ୍ଲାସ୍କୁ ଆସୁଛନ୍ତି, କ୍ଲାସ୍ରେ କ୍ଲାସ୍ କରିବା ତ ଦୂରର କଥା, ଖାଲି ମୋବାଇଲ ଦେଖିବେ, ଗୁଟକା ଖାଇବେ, ଏମିତି ସବୁ ତାଙ୍କର ଚାଲିଛି।
କୋଭିଡ଼ 2 ବର୍ଷ କାଳ ମନ ଇଚ୍ଛା ରହିଲା, ବାତ୍ୟାଟି ଡ୍ୟୁଟି କଲା ନା, ଆବସେଣ୍ଟ ବି ବାତ୍ୟା ଡ୍ୟୁଟି ଆବସେଣ୍ଟ ରହିଲା। ଆମେ ଡ୍ୟୁଟି କ୍ୟାନସଲ୍ ହେଲା, କିନ୍ତୁ ଆମେ ଆସିକି 3 ଦିନ ରହିଲୁ ସ୍କୁଲରେ, କିନ୍ତୁ ସିଏ 2 ଜଣ ଟିଚର ମାନେ ପ୍ରେଜେଣ୍ଟ ରହିଲୁ, ସିଏ ଆସିଲା ନାହିଁ। ଆମେ ସେ ଡ୍ୟୁଟି କିଛି ଫୁଲଫିଲ୍ କଲୁ। କିନ୍ତୁ ଏବେ କୋଭିଡ଼ ସରିଲା, ସବୁ ସରିଲା, ପୁଣି ଯେଉଁ କୋଭିଡ଼ ସରିଲା ପରେ ନୂଆ କମିଟି ଗଠନ ହେଲା, ନୂଆ କମିଟି ପରେ ବି ସେଇଆ ସେ ଠିକ୍ ଢଙ୍ଗରେ ସେଭଳିଆ ଆବସେଣ୍ଟ ରହୁଛନ୍ତି।
ସ୍କୁଲ କମିଟି ଅଭିଯୋଗ କରିଛନ୍ତି, କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା ଥିବାରୁ ମୁଁ 4-5 ଦିନ ହେଲା ସ୍କୁଲ ଆସିପାରି ନଥିଲି। ନା, ସିଏ ବୋଧେ କ'ଣ ମିଷ୍ଟେକ୍ରେ କିଏ ମାରିଥିବେ।
ଏ ତ ଥିଲା ବାଘତଇଳା ସରକାରୀ ପ୍ରାଥମିକ ବିଦ୍ୟାଳୟର କଥା। ସେହିପରି ଚାନ୍ଦି ବାଉଁଶମୂଳ ପଞ୍ଚାୟତ କୁସୁନପୁର ପ୍ରାଥମିକ ବିଦ୍ୟାଳୟ ବନ୍ଦ ରହୁଥିବା ଅଭିଯୋଗ ଆସିଛି। ସତ୍ୟାସତ୍ୟ ଜାଣିବା ପାଇଁ ବିଇଓ ପରିଦର୍ଶନରେ ଯାଇଥିବା ବେଳେ ସ୍କୁଲରେ ତାଲା ଝୁଲୁଥିବା ଦେଖିବାକୁ ପାଇଛନ୍ତି। ପ୍ରଧାନ ଶିକ୍ଷକ ସ୍କୁଲକୁ ଆସି ପ୍ରତିଦିନ ଦସ୍ତଖତ କରି ଚାଲିଯାଉଥିବା ଛାତ୍ରଛାତ୍ରୀ ଅଭିଯୋଗ କରିବା ସହ ପାଠପଢ଼ା ସଠିକ୍ ହେଉନଥିବା ସେମାନେ କହିଛନ୍ତି। ଉଭୟ ସମସ୍ୟା ନେଇ ଆମେ ରାଜନଗର ବିଇଓଙ୍କୁ ପଚାରିବାରୁ ସମ୍ପୃକ୍ତ କନିଷ୍ଠ ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିବା ସେ କହିଛନ୍ତି।
କୁସୁମପୁର ସ୍କୁଲରେ 5ଟା କ୍ଲାସ୍ ଅଛନ୍ତି, 2ଟା ସାର୍ ଅଛନ୍ତି, ଗୋଟେ ସାର୍ ପଢ଼ାଉଛନ୍ତି, ଆଉ ଗୋଟେ ସାର୍ ସିଗ୍ନେଚର୍ ଆସି କରିକି କୁଆଡ଼େ ପଢ଼ାଉଛନ୍ତି।
କ'ଣ ପ୍ରତ୍ୟେକ ଦିନ? ସବୁ କ'ଣ ସବୁ?
ସବୁଦିନ ଆସି ପଢ଼ାଉଛନ୍ତି।
ବିଜୟ କୁମାର ଲୋହାର ସେ ଆବସେଣ୍ଟ ଅଛି, ଅନଅଥରାଇଜେଡ଼ ଆବସେଣ୍ଟ ଅଛନ୍ତି। ହେଡ଼ମାଷ୍ଟର ମଧ୍ୟ ଦେଖେଇଲେ, ଆମେ ସେଟା ସବୁ ଟିଭିଟା ବି ଆଣିଲୁ, ତାଙ୍କୁ ଏକ୍ସପ୍ଲାନେସନ୍ କଲ୍ କରିଛୁ। ନେକ୍ସଟ ପଦକ୍ଷେପ ସେ କ'ଣ ଉତ୍ତର ଦେଉଛନ୍ତି, କ'ଣ ପାଇଁ ତାଙ୍କର ଦେଖିଲା ପରେ କରିବା। ପ୍ରଥମ ପର୍ଯ୍ୟାୟରେ ତାଙ୍କର ଶୋ କଜ୍ ନୋଟିସ୍ ସହିତ ମଧ୍ୟ ଦରମା ଏ ମାସର ବନ୍ଦ କରାଯାଇଛି। କୁସୁନପୁର ପିଏସ୍ଟା ପ୍ରାଇମେରୀ ସ୍କୁଲ, ସେଠି ମଧ୍ୟ ଆମେ ପାଇଲୁ ଯେ ସ୍କୁଲଟା ହେନ କ୍ଲୋଜ୍ ଥିଲା। ତେଣୁ ଆମର ସେ କମିଟି ମେମ୍ବର ତାଙ୍କ ଗାଁ ଲୋକଙ୍କୁ ଆମେ ଅପେକ୍ଷା କରି ଡକେଇଲୁ, ତାଙ୍କ ସହିତ ମଧ୍ୟ ବିଚାର ବିମର୍ଶ କଲୁ, କାହିଁକି ଅଛି ବନ୍ଦ ଅଛି। ହେଡ଼ମାଷ୍ଟରକୁ ମଧ୍ୟ ଫୋନ୍ କଲି, ସେ ମୋ ଫୋନ୍ ଧରିଲେନି। ତା ସହିତ ଆଉ ଜଣେ ଟିଚର ଯିଏ ଅଛନ୍ତି ତାଙ୍କର, ସେ ତାଙ୍କୁ ବି ଫୋନ୍ କଲି, ସେ କହିଲେ ନାଇଁ, ମୁଁ ସିଏଲ୍ 2 ଦିନ ହେଲା ନେଇଛି, ମୋ ଦେହ ଅସୁସ୍ଥ, କଟକରେ ଅଛି। ତାପରେ ସେଠୁ ଆସିଲା ପରେ ମୁଁ ତାଙ୍କୁ ଶୋ କଜ୍ ମଧ୍ୟ କରିଛି।
ଶିକ୍ଷା ପ୍ରତି ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିବା ପାଇଁ ସରକାର ବିଭିନ୍ନ ଯୋଜନା କରୁଥିବା ବେଳେ ଶିକ୍ଷକଙ୍କ ମନମାନି ଯୋଗୁଁ ତାହା ଫଳପ୍ରଦ ହେଉନାହିଁ। ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।